ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ରହୁଥିଲା କି ସାର୍, ଆମେ ଯେଉଁ ପନିପରିବା ସାର୍ ଖାଉଛୁ, ସେଥିରେ କ'ଣ କ'ଣ ବେନିଫିଟ୍ ମିଳେ ଏବଂ ଅମୃତଭଣ୍ଡାରୁ କ'ଣ ଲାଭ ମିଳିଥାଏ। ତେଣୁ ଆଜି ଅମୃତଭଣ୍ଡା ବିଷୟରେ ମୁଁ ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ତାକୁ ନୋଟିଫିକେସନ୍ ଅନ୍ କରିଦେବେ। ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି, ଆମେ ସବୁ ବିଭିନ୍ନ ପ୍ରକାର ପରିବା ଖାଇଥାଉ ଏବଂ ଅମୃତଭଣ୍ଡା ଗୋଟେ ଏମିତି ପନିପରିବା କି ଇଏ ଉଭୟ ଫଳ ଓ ପରିବାର ଅଟେ। କାରଣ ଆକୁ ଆପଣମାନେ ଯେମିତି ଦେଖୁଥିବେ, ରୋଷେଇ କରିକି ମଧ୍ୟ ଆପଣ ଖାଉଥିବେ ଏବଂ ଫଳ ଆକାରରେ ମଧ୍ୟ ଆପଣମାନେ କଞ୍ଚା ବି ଖାଇପାରନ୍ତି ବା ପାଚିଲା ପରେ ମଧ୍ୟ ଖାଇପାରନ୍ତି। ଏହା ମଧୁର ରସ, ରକ୍ତ ପିତ୍ତନାଶକ, ପାଚକ, ଶୀତ ବୀଜ ଓ ଅଗ୍ନିଦୀପକ। ଯେଉଁମାନଙ୍କର ରକ୍ତ ସମସ୍ୟା ହେଉଛି, ସେମାନେ ପପୟା ବା ଅମୃତଭଣ୍ଡା ନିହାତି ଖାଇବା ଦରକାର। ଏବଂ ଯେଉଁମାନଙ୍କର ହଜମ ଶକ୍ତି ହେଉନାହିଁ, ଖାଦ୍ୟ ଖାଇବାରେ ଯେତେ ଖାଦ୍ୟ ଖାଇଲା ବେଳକୁ ହଜମ ଠିକ୍ ହେଉନି, ଏସିଡ଼ିଟି ହେଉଛି, ସେମାନେ ଅମୃତଭଣ୍ଡା ନିଶ୍ଚିତ ଖାଇବା ଦରକାର, ଯେଉଁଦ୍ୱାରା କି ତାଙ୍କର ପାଚକ ବା ଖାଦ୍ୟ ଶୀଘ୍ର ହଜମ ହେବ। ଏବଂ ଅଗ୍ନିଦୀପକ, ଇଏ ପେଟର ଯେଉଁ ସମସ୍ୟା ଗୁଡ଼ିକ ତାକୁ ଦୂର କରିଥାଏ। ଏହା ଉଭୟ ସୁସ୍ଥ ଓ ଦୁଃସ୍ଥଙ୍କ ପଥ ଏବଂ ଔଷଧ ଅଟେ। ଇଏ ଏମିତି ଗୋଟେ ପରିବା ବା ଏମିତି ଗୋଟେ ଫଳ, ଆକୁ ବିଭିନ୍ନ ପ୍ରକାର ରୋଗରେ ଉପଶମ ଆପଣ ପାଇବେ। କ'ଣ କ'ଣ ସେଇ ରୋଗ? ଯଦି ଆମେ 100 ଗ୍ରାମ ଅମୃତଭଣ୍ଡା ଖାଇବା ଉପଯୋଗୀ ଅଂଶରୁ ମିଳୁଥିବା ଖାଦ୍ୟ ଉତ୍ପାଦନ ସମ୍ପର୍କରେ ଯଦି କିଛି ଆଲୋଚନା କରିବା କି ଯଦି 100 ଗ୍ରାମ ଅମୃତଭଣ୍ଡା ଆପଣ ଖାଉଛନ୍ତି, ସେଥିରେ ଆପଣଙ୍କୁ କ'ଣ କ'ଣ ମିଳିବ? ବିଶେଷ କରି ଯଦି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ବା ରୋଗ ବୈରାଗ ରହିଛି, ତାହେଲେ ଆପଣ ଯଦି 100 ଗ୍ରାମ ଅମୃତଭଣ୍ଡା ଖାଉଛନ୍ତି, ଏଥିରେ ଜଳ ଯଦି ଆମେ ଆଲୋଚନା କରିବା, 91% ଜଳ ରହିଛି ପାଚିଲା ଅମୃତଭଣ୍ଡାରୁ ଏବଂ ଯଦି କଞ୍ଚା ଅମୃତଭଣ୍ଡା ଖାଉଛନ୍ତି, ତାହେଲେ 92% ଜଳ ଏଥିରେ ଅଛି। ପୁଷ୍ଟିସାର ଯଦି କଥା ଆମେ ଆଲୋଚନା କରିବା, ପାଚିଲା ଅମୃତଭଣ୍ଡାରେ 0% 6 ଗ୍ରାମ ରହିଛି ଏବଂ କଞ୍ଚା ଅମୃତଭଣ୍ଡାରେ 0% 7 ଗ୍ରାମ ପୁଷ୍ଟିସାର ରହିଛି। ସ୍ନେହସାର ଯଦି ଆଲୋଚନା କରିବା, ଇଏ 0% 1 ଗ୍ରାମ ପାଚିଲା ଅମୃତଭଣ୍ଡାରୁ ଏବଂ କଞ୍ଚା ଅମୃତଭଣ୍ଡାରୁ 0% 2 ଗ୍ରାମ। ଏବଂ ଶ୍ୱେତସାର ଯଦି ଏଥିରେ ଆଲୋଚନା କରିବା, 7% 2 ଗ୍ରାମ ରହିଛି ପାଚିଲା ଅମୃତଭଣ୍ଡାରୁ ଏବଂ କଞ୍ଚା ଅମୃତଭଣ୍ଡାରୁ 5% ଗ୍ରାମ ରହିଛି କଞ୍ଚା ଅମୃତଭଣ୍ଡାରୁ। ଏବଂ କ୍ୟାରୋଟିନ୍ ଯଦି ଏଥିରେ କହିବା, 666 ମାଇକ୍ରୋଗ୍ରାମ ଏବଂ ଭିଟାମିନ୍ B1 0.4 milligram ଏବଂ ଭିଟାମିନ୍ B2 025, vitamin C ଏଥିରେ 57 ମିଲିଗ୍ରାମ, କ୍ୟାଲସିୟମ୍ 17 ମିଲିଗ୍ରାମ, ଫସ୍ଫରସ୍ 13 ମିଲିଗ୍ରାମ ଏବଂ ଲୌହ 0.5 ମିଲିଗ୍ରାମ ଏବଂ ପଟାସିୟମ୍ 69 ମିଲିଗ୍ରାମ ରହିଛି ଏବଂ ଶକ୍ତି 32 କିଲୋ କ୍ୟାଲୋରି ମଧ୍ୟ ରହିଛି। ତେଣୁ ନିଶ୍ଚିତ ଆପଣ ପାଚିଲା ଅମୃତଭଣ୍ଡା ଖାଇପାରିବେ ବା କଞ୍ଚା ଅମୃତଭଣ୍ଡା ଖାଇପାରିବେ। ଏଇସବୁ ଜିନିଷ ଏଥିରେ ଭରପୁର ମାତ୍ରା ରହିଛି। ଏଥିରେ ଔଷଧୀୟ ଗୁଣ କ'ଣ ରହିବ? କ'ଣ ଏଥିରେ ଅମୃତଭଣ୍ଡା ଆମେ ଖାଇବା ଦ୍ୱାରା କ'ଣ କ'ଣ ଆମକୁ ବେନିଫିଟ୍ ମିଳିବ? ବିଶେଷ କରି ଯଦି ଆପଣ କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ଘଷିଲେ ଦାନ୍ତ ରୋଗ ସମସ୍ୟା ଦୂର ହୋଇଥାଏ। ବିଶେଷ କରିକି ପାଇରିଆ ଯେଉଁମାନଙ୍କର ହୋଇଥାଏ, ସହଜରେ ଭଲ ହୋଇଯାଇଥାଏ। ଏବଂ କଞ୍ଚା ଅମୃତଭଣ୍ଡାକୁ କ୍ଷୀରକୁ ବିଣ୍ଡି ବା ଭାତୁଡ଼ିରେ ଲଗାଇଲେ ତାହା ଭଲ ହୋଇଯାଇଥାଏ। ଯଦି ଆପଣଙ୍କର ଭାତୁଡ଼ି ସମସ୍ୟା ଅଛି, ତାହେଲେ ଆପଣ କଞ୍ଚା ଅମୃତଭଣ୍ଡାର ଯେଉଁ କ୍ଷୀର ରହୁଛି, ତାକୁ ଲଗାନ୍ତୁ, ଦେଖିବେ ଆପଣଙ୍କର ଶୀଘ୍ର ଭାତୁଡ଼ି ମଧ୍ୟ ଭଲ ହୋଇଯିବ। 2 ଚାମଚ କଞ୍ଚା ଅମୃତଭଣ୍ଡା କ୍ଷୀରରେ 1 ଚାମଚ ଚିନି ମିଶାଇ ସକାଳେ ଖାଲି ପେଟ ନିୟମିତ ଭାବେ କିଛି ଦିନ ଖାଇଲେ ପ୍ଲିହା ଓ ଯକୃତ ରୋଗ ମଧ୍ୟ ଭଲ ହେଇଥାଏ। ଯଦି ଆପଣଙ୍କର ଏଇସବୁ ସମସ୍ୟା ଅଛି, ତାହେଲେ ଆପଣ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ ଏବଂ କ୍ଷୀରରେ ମହୁ ମିଶାଇ ପାଣିରେ ଗୋଳି କରି ପାନ କଲେ 2-3 ଦିନ ଭିତରେ କୃମି ଦୋଷ ଭଲ ହେଇଯାଇଥାଏ। ଯଦି ଛୋଟ ଛୋଟ ଛୁଆମାନଙ୍କର କୃମି ଦୋଷ ହେଇଥାଏ, କ୍ଷୀରରେ ମହୁ ମିଶାଇ, ଯେଉଁ ଅମୃତଭଣ୍ଡା ଯେଉଁ କ୍ଷୀର ରହୁଛି ସେଥିରେ ମହୁ ମିଶାଇ ପାଣିରେ ଗୋଳି ପାନ କଲେ ନିଶ୍ଚିତ 2-3 ଦିନ ଭିତରେ କୃମି ନାଶ ହେଇଯାଇଥାଏ। ଅମୃତଭଣ୍ଡା ନିୟମିତ ଖାଇଲେ ବଳ ବୀଜ ବୃଦ୍ଧି ହୁଏ। ଯେଉଁମାନଙ୍କର ଶାରୀରିକ ଶକ୍ତି କମୁଛି ବା ବୀଜ କମ୍ ରହୁଛି ବା ସ୍ୱାମୀ ଯେଉଁମାନଙ୍କର ପିଲା ହେଉନାହିଁ, ସେମାନେ ଅମୃତଭଣ୍ଡା ନିଶ୍ଚିତ ପୁରୁଷମାନେ ଖାଇବା ଦରକାର। ଏହା ଖାଇବା ଦ୍ୱାରା ଆପଣଙ୍କର ବଳ ବୀଜ ବୃଦ୍ଧି ହୋଇଥାଏ। କଞ୍ଚା ଅମୃତଭଣ୍ଡାକୁ ନିୟମିତ ଚବାଇ ଚବାଇ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ଯେଉଁମାନଙ୍କର ଅର୍ଶ ସମସ୍ୟା ଅଛି, ସେମାନେ ନିଶ୍ଚିତ କଞ୍ଚା ଅମୃତଭଣ୍ଡା ପ୍ରତ୍ୟେକ ଦିନ ଚବାଇ ଖାଆନ୍ତୁ। ଇଏ ଶୀଘ୍ର ଆପଣଙ୍କର ଅର୍ଶ ରୋଗ ଭଲ ହେଇଯିବ। ଅମୃତଭଣ୍ଡାକୁ ହଳଦୀ ଜିରା ଦେଇ ଝୋଳ କରି ଖାଇଲେ ପ୍ରସୂତିମାନଙ୍କର ସ୍ତନ ପ୍ରଚୁର କ୍ଷୀର ହୋଇଥାଏ। ଯେଉଁ ଗର୍ଭବତୀ ମହିଳା ଥାଆନ୍ତି, ଯେଉଁମାନଙ୍କ କ୍ଷୀର ହେଉନଥାଏ, ସେମାନେ ଅମୃତଭଣ୍ଡାକୁ ହଳଦୀ ଜିରା ମିଶାଇକି ଝୋଳ କରି ଖାଆନ୍ତୁ। ଦେଖିବେ ପିଲା ପାଇଁ କ୍ଷୀର ଆପଣଙ୍କର ନିଶ୍ଚିତ ଅଧିକ ରହିବ। କୋଷ୍ଠକାଠିନ୍ୟ ଦୂର ମଧ୍ୟ ହୋଇଥାଏ। ଯେଉଁମାନଙ୍କ ଝାଡ଼ା କ୍ଲିୟର ହୁଏ ନାହିଁ, ପେଟ ଜନିତ ସମସ୍ୟା ହୁଏ, ପେଟ ଗୋଳମାଳ ହୁଏ, କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ସେଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ଯେଉଁମାନଙ୍କର ଦାନ୍ତ ସମସ୍ୟା ଅଛି, ସେମାନେ ଦାନ୍ତ ମୂଳରେ ପ୍ରଥମେ ସୋରିଷ ତେଲ ଲଗାଇ ତାପରେ ଅମୃତଭଣ୍ଡା କ୍ଷୀର ଘଷିଲେ ଦାନ୍ତ ମୂଳରେ ଥିବା ଜୋକ, ପାଟି, ବଦରକ୍ତ, ପୂଜ ସବୁ ବାହାରିଯାଏ ଏବଂ ଦାନ୍ତ ଶୂଳ ମଧ୍ୟ ଭଲ ହୋଇଯାଇଥାଏ। ଜଣେ ଗର୍ଭବତୀ ମହିଳା ଦିନକୁ ଗୋଟିଏ ଲେଖାଏଁ କଞ୍ଚା ଅମୃତଭଣ୍ଡା ଖାଇଲେ ତାଙ୍କର ସପ୍ତାହକ ମଧ୍ୟରେ ଗର୍ଭପାତ ମଧ୍ୟ ହୋଇଯାଇଥାଏ। ଏବଂ କଞ୍ଚା ଅମୃତଭଣ୍ଡା କ୍ଷୀରରେ ଏପରି ଶକ୍ତି ଅଛି, ଯାହାକି ପ୍ରଜନନ ଅଙ୍ଗର କୌଣସି କ୍ଷତି ନ କରି ସହଜରେ ମଧ୍ୟ ଗର୍ଭପାତ କରାଇଥାଏ। 5 ଟୋପା ଅମୃତଭଣ୍ଡା କ୍ଷୀରକୁ ପାଚିଲା କଦଳୀ ଭିତରେ ପୂରାଇ ବା ଚକଟି ଖାଇଲେ କାମଳ ରୋଗ ଭଲ ହୋଇଯାଏ ଏବଂ ଦିନକୁ ଦୁଇଥର 15 ଦିନ ଯାଏଁ ଆପଣଙ୍କୁ ଖାଇବାକୁ ପଡ଼ିବ। ତେଣୁ ନିଶ୍ଚିତ ଯେମିତି ଆପଣମାନଙ୍କୁ ମୁଁ କେତେ ଗୁଡ଼ା ଟିପ୍ସ କହିଲି କି ଅମୃତଭଣ୍ଡା ପ୍ରାୟତଃ ଆପଣମାନଙ୍କ ବାଡ଼ି ବଗିଚାରେ ଥିବ, ତେଣୁ ବହୁତ ଲୋକ ଅମୃତଭଣ୍ଡାକୁ ପସନ୍ଦ କରନ୍ତି। କିଛି ଲୋକ ମଧ୍ୟ ଅମୃତଭଣ୍ଡାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଅମୃତଭଣ୍ଡା ଗୋଟେ ଏମିତି ପରିବା ବା ଏମିତି ଫଳ, ଏଥିରେ ଯେଉଁମାନଙ୍କ ରକ୍ତହୀନତା, ଯେଉଁମାନଙ୍କ ସମସ୍ୟା ରହୁଛି, ରକ୍ତ ଯେଉଁମାନଙ୍କ ଦେହରେ ରହୁନାହିଁ ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସ୍କିନ୍ ଗ୍ଲୋ ରହୁ, ତାହେଲେ ଅମୃତଭଣ୍ଡା ଖାଆନ୍ତୁ, ନିଶ୍ଚିତ ଆପଣଙ୍କୁ ତାର ବେନିଫିଟ୍ ମିଳିବ। ଧନ୍ୟବାଦ, ନମସ୍କାର।